ସାଳନ୍ଦୀ ବାଇପାସ୍ର ସାର୍ବଜନୀନ ଦୁର୍ଗାପୂଜା, ଭଦ୍ରକ। ଶାରଦୀୟ ଦୁର୍ଗାପୂଜା ପାଇଁ ଭଦ୍ରକ ସହର ଚଳଚଞ୍ଚଳ ଥିବାବେଳେ ବିଭିନ୍ନ ପୂଜା ମଣ୍ଡପ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଆଜି ମାଆଙ୍କର ମହାଷ୍ଟମୀ ପୂଜା ନେଇ ପ୍ରତ୍ୟେକ ମଣ୍ଡପରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ସହରର ପ୍ରତ୍ୟେକ ମେଢ଼ ଓ ତୋରଣ ସଜ୍ଜା ଏକକୁ ବଳି ଆରକ ହୋଇଥିବା ବେଳେ ଆମ କ୍ରାନ୍ତିଧାରା ପ୍ଲସ୍ର ପ୍ରତିନିଧି ଦିଲୀପ ଖୁଣ୍ଟିଆ ବାଇପାସ୍ ସ୍ଥିତ ସାର୍ବଜନୀନ ଦୁର୍ଗାପୂଜା ଉତ୍ସବ ପରିସରରେ ପହଞ୍ଚି ପ୍ରସ୍ତୁତ କରିଥିବା ରିପୋର୍ଟ ଆଧାରରେ 16 ବର୍ଷ ଧରି ପାଳିତ ହୋଇଆସୁଥିବା ସାଳନ୍ଦୀ ବାଇପାସ୍ ସ୍ଥିତ ସାର୍ବଜନୀନ ଦୁର୍ଗାପୂଜାର ଉଭୟ ମେଢ଼ ଏବଂ ତୋରଣ ସଜ୍ଜାରେ କିଛି ସ୍ୱତନ୍ତ୍ରତା ବାରି ହେଉଥିବାର ଚର୍ଚ୍ଚା ହେଉଛି। ଏହାର ବିଶେଷ ଆକର୍ଷଣ ହେଉଛି ଆଦିଯୋଗୀଙ୍କ ସଦୃଶ୍ୟ ତଥା ବିରାଟ ଆକାରର ତୋରଣ ମଧ୍ୟରେ ଚଳିତ ବର୍ଷ ମା ଦୁର୍ଗତିନାଶିନୀ ଦୁର୍ଗା ପୂଜା ପାଉଛନ୍ତି। ଦୁଇ ପାର୍ଶ୍ୱରେ ଥିବା ଦୁଇଟି ବାରୁଆଳି ମଧ୍ୟ ବେଶ ଆକର୍ଷଣୀୟ ତଥା ସଚେତନାମୂଳକ ହୋଇପାରିଛି। ପଶ୍ଚିମବଙ୍ଗରୁ ଆସିଥିବା କାରିଗରମାନଙ୍କ ଦ୍ୱାରା ଉଭୟ ଆଦିଯୋଗୀଙ୍କ ତୋରଣ ଓ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରିଥିବା କମିଟି ସୂତ୍ରରୁ ପ୍ରକାଶ। ଆଜି ଭୋର 4ଟାରୁ ରୀତିନୀତି ଅନୁଯାୟୀ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ 13 ତାରିଖ ରବିବାର ଦିନ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଅପରପକ୍ଷେ ଏବର୍ଷ ଏହି ପୂଜା ଉପଲକ୍ଷେ 15 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଥିବା ଓ ଚଳିତ ବର୍ଷଠାରୁ ମେଢ଼ ସାମ୍ନାରେ ରାସ୍ତା ଅତିକ୍ରମ ପରେ ଥିବା ପଡ଼ିଆରେ ପ୍ରଥମ ଥର ପାଇଁ ରବିବାରଠାରୁ ମୀନା ବଜାରର ବ୍ୟବସ୍ଥା ମାଧ୍ୟମରେ ବିଭିନ୍ନ ଉଠା ଦୋକାନ ଉପଲବ୍ଧ ହେବା ସହିତ ପିଲାମାନଙ୍କ ଖେଳିବା ପାଇଁ ବିଭିନ୍ନ ସ୍ୱୟଂଚାଳିତ ଦୋଳି, ଡ୍ରାଗନ୍ ଆଦି ବ୍ୟବସ୍ଥା କରାଯାଇଛି। ଏହା 14 ତାରିଖ ପର୍ଯ୍ୟନ୍ତ ଚାଲିବାର ଯୋଜନା ରହିଛି। ଉଭୟ ତୋରଣ ଓ ମେଢ଼ ପାଖରେ ଓ ମୀନା ବଜାରରେ ଅପରାହ୍ନଠାରୁ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଅଧିକ ଜନଗହଳି ଦେଖିବାକୁ ମିଳୁଛି। ଅନୁରୂପ ଭାବରେ ପ୍ରତ୍ୟେକ ଦିନ ରାଜ୍ୟର ନାମୀ ଦାମୀ କଳାକାର ଓ ସ୍ଥାନୀୟ କଳାକାରଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଡିଜେ ବ୍ୟବହାର କରାଯାଇ ଭସାଣି ଉତ୍ସବ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସମ୍ପୃକ୍ତ କମିଟି ପକ୍ଷରୁ ପ୍ରକାଶ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଟି ତରଫରୁ ସମ୍ପୂର୍ଣ୍ଣ ସଜାଗ ରହିବା ସହିତ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ତେବେ ମୀନା ବଜାରରେ ବାଲେଶ୍ୱରର ବେତନଟୀରୁ ଆସିଥିବା ଜୟନ୍ତ ବାଗ ନାମକ ଜଣେ ବ୍ୟବସାୟୀ ମୀନା ବଜାର ଓ ଲୋକଗହଳି ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ କହିବେ? ନା କୁହନ୍ତୁ।
ଜୟନ୍ତ ବାଗ।
ଭଲ ହେଇଛି, ବଡ଼ ପାଟିରେ କୁହନ୍ତୁ।
ଜୟନ୍ତ ବାଗ।
କେଉଁଠୁ ଆସିଛନ୍ତି?
ବେତନଟୀ, ବାଲେଶ୍ୱର ବେତନଟୀରୁ ଆସିଥିଲେ।
ଏଠି କେବେଠୁ ଆସିଲେଣି?
22 ତାରିଖଠୁ ଆସିছে। ବର୍ଷା ପାଇଁ ଟିକେ ଲୋକ ହେଲେନି ଦୋକାନ ଇଏ। 30 ତାରିଖ ପରେ ଆମର ଆରମ୍ଭ ହେଇଛି ମେଳାଟି।
ହୁଁ ହୁଁ
ଆଉ ଲୋକ ହେଇ ଚାଲିଛନ୍ତି। ଦୁର୍ଗା ପୂଜା ପୂର୍ବରୁ ବି ଲୋକ ହେଇଛନ୍ତି। ଦୁର୍ଗା ପୂଜାରେ ସନ୍ଧ୍ୟାବେଳେ ଲୋକ ହେଉଛନ୍ତି, ଭଲ ଲୋକ ହେଉଛନ୍ତି ସନ୍ଧ୍ୟାବେଳେ। ଆଉ ଦିନବେଳେ ଟିକେ କମ୍ ଲୋକ ହେଉଛନ୍ତି, ସନ୍ଧ୍ୟାବେଳେ ଲୋକ ଭଲ ହେଉଛନ୍ତି।
ଆଉ ସେ ଠାକୁରଙ୍କ ପାଖରେ କେମିତି ଲୋକ ହେଉଛନ୍ତି?
ଆଉ ଲୋକ ହେଉଛନ୍ତି।
ଏଠି ଆପଣ ଆଉ କ'ଣ କ'ଣ ସୁବିଧା ଅଛି?
ଏଠି ଆପଣଙ୍କର ଦୋଳି ପଡ଼ିଛି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍ ସବୁ ଦୋଳି ପଡ଼ିଛି, ମିକି ମାଉସ୍ ପଡ଼ିଛନ୍ତି, ଶାଢ଼ୀ ଦୋକାନ, ଚପଲ ଦୋକାନ ଆଉ ଷ୍ଟେସନାରୀ 5 ଟଙ୍କିଆ ହରେକ ମାଲ ପାଖରେ, 20 ଟଙ୍କିଆ ହରେକ ମାଲ ଦୋକାନ, ସେଟା ଆମର 20 ଟଙ୍କିଆ ଦୋକାନ, ଆଉ ସବୁ 50 ଟଙ୍କିଆ ଦୋକାନ ସବୁ ଲାଗିଛି। ବହୁତ ଭେରାଇଟି ପ୍ରକାର ଦୋକାନ ଲାଗିଛି।
କେଉଁ ପ୍ରକାର ଲୋକ ବେଶୀ ହେଉଛନ୍ତି, ସ୍ତ୍ରୀ ଲୋକ ନା ପୁରୁଷ ଲୋକ?
ଲୋକ ସମାନ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ପୁରୁଷ ଲୋକ ଅଛନ୍ତି। ଲୋକ ଗହଳି ସମାନ, ପୁରା ଭିଡ଼ ରହୁଛି ମେଳା।
ପିଲାମାନେ ବି ଆସୁଛନ୍ତି?
ଆଜ୍ଞା, ପିଲାମାନେ, ଛୋଟ ଛୋଟ ପିଲା ପାଖରୁ ସବୁ ଲୋକ ଆସୁଛନ୍ତି।
ଆପଣ ତ ବାଲେଶ୍ୱରରୁ ଆସିଛନ୍ତି?
ବାଲେଶ୍ୱର।
ଏଠି ନା, ଏଠି ଆସିଲା ପରେ ଭଦ୍ରକରେ ଏଇଟା ଆପଣଙ୍କୁ କେମିତି ଲାଗୁଛି?
ନା, ଭଲ ଲାଗୁଛି। ବେତନଟୀ ଆସିଛୁ ଦୋକାନ ନେଇକି, ଭଲ ଲାଗୁଛି। ଏବେ ବର୍ଷା ପାଇଁ ଦୋକାନ ଟିକେ ଲେଟ୍ ହେଇଗଲା, ଆରମ୍ଭ ହେଲା।
ତାହେଲେ ବିକ୍ରି ଟିକେ ଠିକ୍ ହେଇପାରିଲା?
ହଁ।
ହଉ, ଧନ୍ୟବାଦ ଆପଣଙ୍କୁ।